ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଚେହେରା ଉପରେ, ଯେ ନିଜେ ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଅତି ନିମ୍ନମାନର କାମ କରିଛନ୍ତି। ଉପରୁ ସାଧା ସିଧା ଦେଖାଯାଉଥିବା ଏହି ଯୁବକ ଜଣକ ଭିତରୁ ଏମିତି କାମ କରିଛନ୍ତି, ଯାହାକୁ ଶୁଣିବା ମାତ୍ରେ ଆପଣଙ୍କ ରକ୍ତ ବି ଗରମ ହୋଇଉଠିବ ଆଉ ଯୁବକଙ୍କୁ ବି ମାରିବାକୁ ଉଠି ଆସିବେ। କାରଣ ଯୁବକ ଜଣକ ଏମିତି ଏକ କାମ କରିଛନ୍ତି, ଯାହା ଉଦ୍ଧତର ସବୁ ସୀମାକୁ ପାର କରିଛି। ଗୋମାତାଙ୍କୁ ଘାସ ପରିବର୍ତ୍ତେ ପାଟିରେ ପୁରାଇ ଦେଇଛି ଚିକେନ ମୋମୋ, ଯାହାକୁ ଦେଖି ରାଗି ଉଠିଛନ୍ତି ଏବେ ପଡ଼ୋଶୀ। ଯୁବକଙ୍କୁ ଟାଣି ଟାଣି ଉତ୍ତମ ମଧ୍ୟମ ଦେଇ ଥାନାରେ ପୁରାଇଛନ୍ତି। ସୂଚନା ଅନୁସାରେ, ଗୋମାତାଙ୍କୁ ଚିକେନ ମୋମୋ ଖୁଆଇ ଭିଡିଓ ସୁଟ୍ କରିଥିଲେ ଏହି ଯୁବକ ଜଣକ। ଖାଲି ଭିଡିଓ କରିଥିଲେ ତାହା ନୁହେଁ, ସୋସିଆଲ ମିଡିଆରେ ବି ସେୟାର କରି ଭାଇରାଲ କରିଥିଲେ, ଯାହାର ସମସ୍ତ ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। ଆଉ ଏଭଳି କିଛି ଅମାନବୀୟ ଭିଡିଓ ତିଆରି କରି ରାତାରାତି ଷ୍ଟାର ହେବାକୁ ଭାବୁଥିଲେ ଏହି ୟୁଟ୍ୟୁବର ଯୁବକ। ଆଉ ଯୁବକ ଜଣଙ୍କର ଏଭଳି କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁବକଙ୍କୁ ଟାଣି ଟାଣି ଥାନାରେ ପୁରାଇଛନ୍ତି ସ୍ଥାନୀୟ ଲୋକେ। ଗୋମାତାଙ୍କ ମୁହଁରେ ପ୍ଲେଟରେ ଖୁଆଇ ଦେଉଥିଲେ ଚିକେନ ମୋମୋ। ସମସ୍ତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଏହି ଯୁବକ ଜଣକ ହେଉଛନ୍ତି 29 ବର୍ଷୀୟ ୟୁଟ୍ୟୁବର ରିତିକ ଚନ୍ଦନା, ଯାହାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସବୁ ସୀମା ଲଙ୍ଘିଛି। ଯାହାପରେ ଗୋରକ୍ଷକମାନେ ୟୁଟ୍ୟୁବରକୁ ମାଡ଼ ମାରିବା ସହ ଏବେ ଥାନାରେ ପୁରାଇଛନ୍ତି। ସୂଚନା ଅନୁସାରେ, ଚମନ ଖଟନା ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଏଭଳି କିଛି ଖବର ଦେଖିବା ପରେ ସାଙ୍ଗେ ସାଙ୍ଗ ୟୁଟ୍ୟୁବର ରିତିକଙ୍କ ନାଁରେ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ପରେ ରିତିକକୁ ପୋଲିସ ଗିରଫ କରିଥିଲା। ରିତିକଙ୍କ ନାଁରେ ମାମଲା ରୁଜୁ କରି ଥାନାରେ ପୁରାଇଥିଲା ପୋଲିସ। ଗୋଟେ ଅଭିଯୋଗକାରୀ ଚମନ ଖଟନା କହିଛନ୍ତି ଯେ ଭିଡିଓଟିକୁ ଡିଲିଟ୍ କରିବା ପାଇଁ ରିତିକଙ୍କୁ ଅନୁରୋଧ କରାଯାଇଥିଲା, କିନ୍ତୁ ସେ ଭିଡିଓ ଡିଲିଟ୍ ନ କରିବାକୁ ସିଧା ସିଧା ମନା କରିଦେଇଥିଲେ ଆଉ ଭିଡିଓଟିକୁ ଅନେକ ସେୟାର କରୁଥିଲେ, ଯାହାକୁ ଦେଖି ଯୁବକ ଜଣକ ଥାନାରେ ଅଭିଯୋଗ କରିଥିଲେ। ସେପଟେ ତଦନ୍ତ ସମୟରେ ନିଜର ଭୁଲ ସ୍ୱୀକାର କରିଛି ରିତିକ। ସେ ନିଜେ ହିଁ ଏହି ଭିଡିଓ ସୁଟ୍ କରିଛି। ମୋମୋ ଖାଇବାକୁ ନେଇ ଏକ ଲାଇଭ୍ ସେକ୍ସନରେ ତାଙ୍କୁ କେହି ୟୁଜର ଗାଈକୁ ମୋମୋ ଖୁଆଇବାକୁ କହିଥିଲେ। ଏହାପରେ ରିତିକ ଗାଈକୁ ଚିକେନ ମୋମୋ ଖୁଆଇ ଭିଡିଓ କରିଥିଲେ ଏବଂ ସୋସିଆଲ ମିଡିଆରେ ତାହା ପୋଷ୍ଟ କରିଥିଲେ, ଯେଉଁଥିରେ ପଡ଼ୋଶୀ ତାଙ୍କୁ ଏହି ଭିଡିଓ ଡିଲିଟ୍ କରିବାକୁ କହିଥିଲେ, କିନ୍ତୁ ସେ ଏହାକୁ ମାନିନଥିଲେ। ଯାହାପରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ୟୁଟ୍ୟୁବରକୁ ଭିଡ଼ି ଭିଡ଼ି ଥାନାକୁ ନେଇଛି ଆଉ ଘଟଣାଟିର ଅଧିକ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।